ସକାଳୁ ସକାଳୁ ଶୀତରେ ବୁଲିବାର ମଜା। ଶୀତ। ବାହାରେ ଟିକେ ବୁଲାବୁଲି ସରିଲା ପରେ ଆସିକି ଦେଖେ ତ ସାର୍ ଆମର ଉଠି ନାହାନ୍ତି। କେତେ ଆରାମସେ ଶୋଇଛି ଆଉ ତା ସାଙ୍ଗକୁ ଧରିକିନା।
ଆରମ୍ଭ ହେଇଗଲାଣି ମୋ ରୋଷେଇ। ମଟନ୍ ଫାଷ୍ଟ କରିଦେବି, ଯେହେତୁ ଆଜି ତ ବହୁତ କାମ। ଆଗ ମଟନ୍ଟା କରିଦେଉଛି, ତାପରେ ଦେଖିବା। ଆଉ ଆମର ଆଜି ପୋଖରୀ ଦାଦାଙ୍କର ମରା ହେଇଥିଲା, ତ ପୋଖରୀରୁ ପୁଣି ଆସିଛି ମାଛ। ପୋଖରୀର ମାଛ, ପୁରା ଦେଶୀ ମାଛ। ଆମ ଘରେ ଜଣେ ମଣିଷ ଯିଏକି କେବଳ ଏଇ ମାଛ କାଟି ପାରନ୍ତି, ଆଉ କେହି ନାହିଁ। ଆଉ କାହାକୁ ତ ଆସେନି, ଆଉ କାଟିବେ କ'ଣ? ଆଉ ମା ଆମର କାଟିଲା ବେଳେ ଭାରି ଖୁସିରେ କାଟନ୍ତି। ଏତେ ଖୁସିରେ କାଟନ୍ତି ଯେ କହିବା କଥା ନାହିଁ। ଏଇନେ ଆସିଯିବେ ଆମ ଘରକୁ କୁଣିଆ ମାନେ। ଘର ଖାଲି ଉଠିବାକୁ ପଡ଼ିବ ଏବେ। ଆଉ ଆଜି ଗୋଟେ ଦିନ ତ, କେତେ କାମ ଲୋ ମା। ଚାଉଳ ବତୁରିଲେ କେତେ ମାଣ ଚାଉଳ ବତୁରା ହବ? ସେଇ ଚାଉଳଟା ତ ହଉ, ଚାଉଳ ବତୁରେଇ ଦେବା। ବାପାଙ୍କ ପାଇଁ ରାତି ପ୍ରୋଗ୍ରାମ ପିଠା କରିକିନା ଆମେ ଯିବୁ। ଗ୍ୟାସରେ ମଟନଟା କରିଥିଲି ଯେ, କିନ୍ତୁ ନେଇ ଆସିଲି ଚୁଲିକୁ। ଦଶ ବସିଛି, ଦାସ ବାବୁ ଫୋନ୍ କରି କହିଲେଣି ମଟନ କଷା ସରିଲାଣି। ମଟନ କଷା, ମଟନ କଷାକୁ ପଖାଳ ଖାଇବେ, ସେଥିପାଇଁ ସେ ପଚାରିଲେଣି ମଟନ କଷା ସରିଲାଣି କି ନାହିଁ। ମାରେ ଏଇ ମାରୁନ ମୁଣ୍ଡିଆ, ଖରାପ ଲାଗୁନି ବେ? ମାର।
ଦେଖ, ନାଲିଆ ନାଲିଆ ମାଛ ପଖାଳ।
ତା ସାନ ଝିଅ।
ଏଇ ଟାଇପ୍ର କଲର୍ଟି ଭଲ ଅଛି।
ଉଠଉନାହାନ୍ତି ଫୋନଟା, ଉଠଉନାହାନ୍ତି ଯେ ମୁଁ ପଚାରିବି।
ଏଇଟା ବି ବଢ଼ିଆ ଲାଗୁଛି ମୋତେ। ଭଲ ନା ଏଇଟା? ତୁ ମନେ ଅଛି, ତୁ ଥରେ କହୁଥିଲୁ ତୋତେ ଦି ଚାରିଟା ଗିଫ୍ଟ କରିବି।
ତ ସଫା କର।
ଭିତରୁ ପିନ୍ଧି କଣ?
ଖସିବ କଣ? ଆରେ ଖସ। ଆରେ ଝିଅ, ପୋଡ଼ିଲା କ'ଣ?
ଆଖିରା?
ନାଇଁ, ଏଇ ଗାଲଟା, ଏଇ ଜାଗାଟା।
ଡ୍ରାଏ ଥିବ। ଉପରକୁ ନା, ଉପରକୁ।
ମୁଁ ଡରିଗଲି।
ଚୁଟି ପାଇଁ।
ଚୁଟି ସାଇନିଂ କରିବ ନା ଷ୍ଟ୍ରେଟନିଂ?
Shining, smooth.
ବାଇଗଣୀ ଭଳିଆ ଦେଖାଯାଉଛି ବସିକି ଏଠି ଗୋଟେ।
ପାୟଲ, ମୁଁ ବାୟାଣୀ ଭଳିଆ ଦେଖାଯାଉଛି?
ମାନେ ଫଟୋ କାଇଁ ଗଲାଣି, ଆସ।
ଅନଉନା ଟିକେ।
ଦେଖ ମୋ ମୁହଁଟା।
ସରିଗଲା ଆମ କାମ। ମୁହଁଟା ଜଳୁଛି ନାଇଁ? ଜର? ହଁ, ଜର ହେଲା ଝିଅ ତତେ?
ଜର ଜଣା ପଡୁଛି ତା ହାଲଚାଲ ଗୋଟେ ଲାଗୁଛି ଟିକେ ଟିକେ ତାକୁ।
ଥଣ୍ଡା ନହେଲେ।